ଜୟ ଜଗନ୍ନାଥ। ମୋ ରେସିପି ତ ଆପଣମାନେ ସବୁଦିନ ଦେଖୁଛନ୍ତି, କିନ୍ତୁ ଆଜି ଝିଅ କରିଛି ୟଖନି ପନିର। ଆପଣ ଦେଖନ୍ତୁ, ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। କେତେ ସୁନ୍ଦର ହେଇଛି, ଆଉ ଆପଣ ରେସିପିଟା ନିଶ୍ଚିତ କରନ୍ତୁ। ୟଖନି ପନିର ପାଇଁ ନେଇଯିବା ଗୋଟେ ବାଉଲ। ବାଉଲ କି ଚାରୁମଗଜ ଆଉ କାଜୁ, ଏତିକି ଚାରୁମଗଜ ଦେବା, ତାର ଟିକେ ଅଧିକା କାଜୁ ଦେବା। ତାକୁ ଭଲ ଭାବରେ ପାଣି ଦେଇକି ଧୋଇକି ପେଷ୍ଟ କରିଦେବା। ଗରମ ମସଲା ପାଇଁ ଦେଖନ୍ତୁ, ହାଫ୍ ଚାମଚ ଧନିଆ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଗୋଲମରିଚ, 2ଟା ଶୁଖିଲା ଲଙ୍କା, 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି। ତାକୁ ଗୋଟେ ପ୍ୟାନ୍ ଦେବା। ପ୍ୟାନ୍ ଯେମିତି ଉଷୁମ ହେବ, ପୁରା ସିମ୍ ଆଞ୍ଚରେ ଦେବା। ତାକୁ ଭଲ ଭାବରେ ଭାଜିଦେବା। ଜଷ୍ଟ ଟିକେ ନାକୁ ଯେମିତି ବାସ୍ନା ଆସିବ, ଆପଣ କାଢ଼ିକି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବେ। ଯଦି ଗ୍ରାଇଣ୍ଡିଙ୍ଗ ଆପଣ କରିବେ, ତାହେଲେ ମାନେ ବେଶୀ ଗୁଣ୍ଡ କରିବେ ନା, ଦରଦରା ଖଣ୍ଡ ଯେମିତି ଥିବ। ସେଇ ପ୍ୟାନ୍ରେ ସେ ବଟର୍ ତେଲ ଟିକେ ଦେଲେ, ମାନେ ବଟର୍ ଦେଲେ ପୋଡ଼ିଯାଏ, ସେଥିପାଇଁ ଫାଷ୍ଟ ତେଲ ଦେବା, ତାପରେ ବଟର୍ ଦେଇଦେବା। ବଟର୍ ଟିକେ ମେଲ୍ଟ ହେଇଗଲେ ଦେଖନ୍ତୁ, ସବୁ ପ୍ରୋସେସ୍ ଝିଅ କରିଛି, ତା ହିସାବରେ ସେ କରିଛି। ରେସିପିଟା ନିଶ୍ଚିତ ମୋତେ ତ ବହୁତ ଟେଷ୍ଟ ଲାଗିଲା। ଆଉ ତା ସହିତ ନାନ୍ ତ ପୁରା ଜମିବ। ନାନ୍ର ରେସିପି ଆପଣ ଦେଇଥିଲି, ସେଥିପାଇଁ ମୁଁ ରେସିପିଟା ଦେଲି ନାହିଁ। ସେଥିରେ ପନିର କି ଭାଜିବା। ପନିର ସବୁ ବଡ଼ ବଡ଼ ସାଇଜରେ କାଟିଥିବା। ପନିର 250 ଗ୍ରାମ ପନିର ଅଛି। ଟିକେ ଖାଲି ଲଙ୍କାଗୁଣ୍ଡ ଦେଇକି ଭାଜିବା, ଯେହେତୁ ପନିର ବଟରରେ ଲୁଣ ଅଛି, ଆମେ ଲୁଣ ଦେବା ନାହିଁ। ଝିଅ ତା ହିସାବରେ କରିଛି, ଆଉ ଟେଷ୍ଟ କିନ୍ତୁ ସମ୍ପୂର୍ଣ୍ଣ ନିଆରା ଥିଲା। କ୍ୟାମେରା ବି ସିଏ ଧରିଛି, ସିଏ ବି ସୁଟ୍ କରିଛି, ମୁଁ କିଛି ବି କରିନାହିଁ। ଝିଅଟା ଜମା ଭଲ ଲାଗିଲା ନାହିଁ। ମୁଁ କହିଲି ଭଲ ଲାଗୁନାହିଁ। କହିଲା ମାମା ଠିକ୍ ଅଛି, ମୁଁ କରିଦେବି। ତାକୁ ସବୁ ଏମିତି ଦେଖନ୍ତୁ, ଆପଣ ପୁରା ଲୋ ଫ୍ଲେମ୍ରେ କରିବେ। ସବୁ ଭାଜି ହେଇଗଲା, ଏମିତି ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ପ୍ଲେଟ୍ ସବୁ କାଢ଼ି ଦେଇଛି ଝିଅ। ସେଇ ପ୍ୟାନ୍ରେ ଆମେ ପିଆଜ ଦେବା। ପିଆଜ ଦେଇକି ଭଲ ଭାବରେ ଟିକେ ଭାଜିଦେବା। ଭାଜିବା କି ପିଙ୍କ କଲର୍ ଆସିବ, କଞ୍ଚାଳିଆ, ମାନେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦରକାର ନାହିଁ। ଆକୁ ଆମେ ପେଷ୍ଟ କରିଦେବା। ଆପଣ ଭାଜିକି ତାକୁ ପେଷ୍ଟ କରିଦେବେ। କାଜୁ ବି ଯେଉଁଟା ଦେଖିଲା ସେଇଟା ପେଷ୍ଟ କରିଦେବା, ଅଲଗା ପେଷ୍ଟ କରିବା, ପିଆଜଟା ବି ଅଲଗା ପେଷ୍ଟ କରିବା। ସେ ତା ହିସାବରେ କରିଛି, ତଥାପି ତ ଖୁସି ଲାଗେ। ମା' ମାନେ ତ ସବୁବେଳେ କରନ୍ତି, ଯେତେବେଳେ ପୁଅ ଝିଅର ମାନେ ରୋଷେଇ ଟିକେ କରିଦିଅନ୍ତି, ମା' ମନ ତ ବହୁତ ଖୁସି ହେଇଯାଏ। ଆଉ ସେଇ ପ୍ରକାର ଫିଲ୍ ମୁଁ ଆଜି କରୁଛି। ଦେଖନ୍ତୁ, ଏଇ ପିଙ୍କ କଲର୍ ହେଇଗଲା। ବର୍ତ୍ତମାନ ତାକୁ ଭଲ ଭାବରେ କାଢ଼ିଦେବା, କାଢ଼ିଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ତା ପାଇଁ ଗୋଟେ ମସଲା ଦେଖନ୍ତୁ, ଟିକେ ଅଦା ଲଛା ପରିକା ଲମ୍ବା ଲମ୍ବା କାଟିଥିବା। ସେଇ ବଟର୍ ତେଲ ଥିଲା, ସେଥିପାଇଁ ସେ କରିକି ସବୁ ରଖିଦେଇଛି, ଏଇଟା ପଛରେ ଦେବା। କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ ତାକୁ ଟିକେ ଭାଜିଦେବା, ମାନେ ଜଷ୍ଟ ଭାଜିବା, ଆଉ କିଛି ବେଶୀ ସିଝେଇବେନି ଆପଣ। ପିଆଜ ଦେବା, ସବୁ ଏମିତି ସ୍କୋୟାର ସାଇଜ୍ରେ 4 ଖଣ୍ଡ ସବୁ କରିକି କାଟି ରଖିଥିବା। ପିଆଜ ଦେବା, ପିଆଜର ଯେଉଁଟା ପଲ୍ ମାନେ ଭିତର ଅଂଶଟା କାଟି ଦେଇଥିବା। କ୍ୟାପ୍ସିକମ୍ ଜଷ୍ଟ ଅଳ୍ପ ଟିକେ ଲୁଣ ଦେଇଥିବା। ଟିକେ ଭାଜି ହେଇଗଲେ ଆକୁ ଗୋଟେ ସାଇଡ଼୍ରେ ରଖିଦେଇଥିବା। ଦେଖନ୍ତୁ, ଟିକେ ଲୁଣ ଦେବା, ଭାଜିକି ତାକୁ ସାଇଡ଼୍ରେ ରଖିଦେବା। ତାପରେ ଆଉ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଟିକେ ତେଲ ଦେବା, 2-4 ଡ୍ରପ୍ ଦେଲା ପରେ ବଟର୍ ଦେବା। ଦେଖନ୍ତୁ, ବଟର୍ ଭଲ ଭାବରେ ଦେବା। ବଟର୍ ଯେମିତି ମେଲ୍ଟ ହେବ। ଭଏସ୍ଟା ମୁଁ ଦେଇଛି, ଟେଷ୍ଟ କେମିତି ଝିଅର, ମୋତେ ତ ବହୁତ ଖୁସି ଲାଗୁଛି।
ମୁଁ ସବୁଦିନେ କରେ, ମୋତେ ଝିଅ ମାମାକୁ ଟିକେ ହେଲ୍ପ କଲେ କେତେ ଖୁସି ଲାଗେ। ସବୁ ମାଆ ମାନେ ଏମିତି ଚାହାନ୍ତି ଯେ ବେଳେବେଳେ ଝିଅ ବି ରୋଷେଇ କରି ମାଆକୁ କିଛି ସାହାଯ୍ୟ କରିବା ଦରକାର। କିନ୍ତୁ ଆମ ଘରେ ସମସ୍ତଙ୍କ ରୋଷେଇରେ ରୁଚି ଅଛି, ସେଇଟା ମୋତେ ବହୁତ ଖୁସି ଲାଗେ। ଦେଖନ୍ତୁ, ବଟରଟା ପୁରା ମେଲ୍ଟ ହେଇଗଲେ ତା ପିଆଜ ଯେଉଁଟା ପେଷ୍ଟ କରିଥିଲେ ଜାରିକି ସେଇ ପେଷ୍ଟଟା ଦେଇଦେବା। ତାକୁ ଟିକେ ଭଲ ଭାବେ 2-4 ମିନିଟ୍ କଷିବା। ଆଉ ଟିକେ ସେ ବାଉଲରେ ପାଣି ଥିଲା, ସେ ପାଣିରେ ମସଲା ଥିଲା, ଟିକେ ଧୋଇକି ଦେଇଦେଲା ପାଣିଟା। ଦେଖନ୍ତୁ, ଏମିତି କରିବା। ମୋତେ ତ ବହୁତ ଖୁସି ଲାଗୁଛି ଝିଅ କରିଛି। ଏମିତି ପ୍ରତ୍ୟେକ ଝିଅମାନେ ମାଆକୁ ମାନେ ବେଳେବେଳେ ସାହାଯ୍ୟ କରିବା ନିହାତି ଦରକାର। ଆଉ ମାଆର ହାତ ରୋଷେଇ ତ ପିଲାମାନେ ଖାଆନ୍ତି, କିନ୍ତୁ ଯେତେବେଳେ ପୁଅ ଝିଅ ରୋଷେଇ କରିକି ମାଆକୁ ଦିଅନ୍ତି, ମାଆ ତ ଛାତି କୁଣ୍ଡେ ମୁଟ ହେଇଯାଏ। ତାପରେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଦେବା, ତାକୁ ଟିକେ ଭଲ ଭାବରେ କଷିବା। କଷି ହେଇଗଲା ପରେ ଯେଉଁଟା ଚାରୁମଗଜ କାଜୁ ବାଟିଥିଲେ ସେ ମସଲାଟା ଦେଇକି ଭଲ ଭାବରେ କଷିବା। ତାକୁ ବି 2-4 ମିନିଟ୍ କଷିବା। ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍ ଅଛି। ଆଉ ଟିକେ ପାଣି ଦେଇଦେବା। ଅଦା ରସୁଣ ଯେମିତି ଆଉ କାଜୁ କଷି ହେଇଯିବ, ଆମେ ଦହି ଦେବା। ହାଫ୍ ବାଉଲ୍ ଦହି ଦେବା। ଆଉ ଆପଣ ଯେତେବେଳେ ଦହି ଦେବେ ନା, ପୁରା ଲୋ ଫ୍ଲେମ୍ ଗ୍ୟାସ୍ ରଖିବା, ଭଲ ଭାବରେ ଦହିକି ଚଲେଇବା। ତାପରେ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ ଆପଣ, ପୁରା କ୍ରିମି କ୍ରିମି ହେଇଗଲାଣି, ଦହି ଫାଟିନି। ଯେଉଁ ମସଲା ଗୁଣ୍ଡଟା କରିଥିଲେ ସେଇ ମସଲା ଗୁଣ୍ଡ ଦେଇଦେବା। ଆପଣ ଦେଖୁଥିବେ, ମୁଁ କହିଥିଲି ନା, ଖଣ୍ଡ ଖଣ୍ଡ ଦରଦର ଖଣ୍ଡା ହେବ, ରଫ୍ ରଫ୍ ମସଲାଟା ହେଇଥିବ। ଆଉ ସେ ମସଲାଟା ନା ବହୁତ ଟେଷ୍ଟ। ଆପଣ ଯଦି ଏଇ ଟାଇପ୍ର କରିବେ ନା, ପୁରା ରେଷ୍ଟୁରାଣ୍ଟ ଖାଇବା ଭୁଲିଯିବେ। ତାକୁ ଭଲ ଭାବରେ 2 ମିନିଟ୍ ଏମିତି ଦେବା, କଷିବା। ଯେଉଁ ପନିରକି ଆମେ ଭାଜିଥିଲେ ସେ ପନିରକି ଦେଇଦେବା। ତାପରେ ଆମେ ଟିକେ ଗରମ ପାଣି ଦେବା। 2-4 ମିନିଟ୍ ଆମେ କଭର୍ ସାହାଯ୍ୟରେ ଘୋରେଇ ଦେବା। ଦେଖନ୍ତୁ, ଯେମିତି ବଟର ତେଲ ଆଉ ଉପରକୁ ମାନେ ଛାଡ଼ିଗଲାଣି ଆଉ ବାସ୍ନା ଆସିଲାଣି, ମସଲା ଆମର ରେଡ଼ି ହେଇଗଲାଣି। କସ୍ତୁରୀ ମେଥି ପତ୍ର ତାକୁ ଟିକେ ଦେଇଦେବା, ହାତରେ ଘଷିକି ଦେଇଦେବା। ତା ବାସ୍ନାଟା ଆଉ ତା ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ଆଉ ୟଖନି ପନିର ସହିତ ମାନେ ନାନ୍ ଖାଆନ୍ତୁ, କୁଲଚା ଖାଆନ୍ତୁ ଆଉ ଲଚ୍ଛା ପରଟା ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ତାପରେ ଯେଉଁଟା ଦେଖନ୍ତୁ, ଆମେ ଏଇଟା ସର୍ଟେଡ଼ କରି ସବୁ ରଖିଥିଲେ ଭାଜିକି, ସେଇ ମସଲାଟା ଆମେ ଦେଇଦେବା। ପିଆଜ, କ୍ୟାପ୍ସିକମ୍ ଯେଉଁଟାକି ଭାଜିଥିଲେ ଫାଷ୍ଟ ଆମେ, ସେଇଟା ଦେଇଦେବା। ଏଇଟା ଝିଅ ପ୍ରୋସେସ୍ରେ କରିଛି। ଆପଣ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆପଣ ଯଦି ରେସିପି ଦେଖିବେ ତାହେଲେ ମୋତେ ବହୁତ ଭଲ ଲାଗିବ। ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆପଣ କେବେ ଭୁଲନ୍ତୁ ନାହିଁ। ଆପଣ ତ ରେସିପି ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି।
ଆପଣ ଯଦି ରେସିପି ଦେଖିବେ, ମୋତେ ବହୁତ ଭଲ ଲାଗିବ। ମୁଁ ନୂଆ ନୂଆ ରେସିପି ଆପଣମାନଙ୍କୁ ନେଇ ଆସିବି। ଦେଖନ୍ତୁ, 2-4 ମିନିଟ୍ ଘୋରେଇଲା ପରେ 2 ମିନିଟ୍ ମାତ୍ର ସବୁ ତ ମାନେ ଫ୍ରାଏ ହେଇଯାଇଛି, ବେଶୀ ଟାଇମ୍ ନେବା ନାହିଁ। ଯେମିତି ଆମେ କ୍ୟାପ୍ସିକମ୍ ଆଉ ସବୁ ମସଲା ଦେଇଦେବା, ସବୁ ସ୍କୋୟାର ସାଇଜ୍ରେ ହେଇଥିବେ। ତାପରେ 2 ମିନିଟ୍ ମାତ୍ର, 1 ମିନିଟ୍ ଆମେ କଭର୍ ସାଥିରେ ଘୋରେଇ ଦେବା। ତାପରେ ଆମର ହେଇଗଲା ୟଖନି ପନିର। ତା ଦେହରେ ଟିକେ କ୍ରିମ୍ ଦେଇଦେବା। ଅମୁଲ କ୍ରିମ୍ ଦେଇଛି। ଆପଣ ଯଦି କ୍ରିମ୍ ନଥିବ, ତାହେଲେ କ୍ଷୀରର ସର ଆପଣ ଦେଇପାରିବେ। ରେସିପିଟା ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣ ନିଶ୍ଚିତ ଭଲ ହେବ, ଏଇଟା ମୋର ଗ୍ୟାରେଣ୍ଟି ରହୁଛି। ଗୋଟେ ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।